ପୁଅ ଝିଅ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଅନେକ ସମୟରେ ଭୁଲ ଠିକ୍ର ନିର୍ଣ୍ଣାୟକ ସେମାନେ କରିପାରୁନାହାନ୍ତି, କାରଣ ସେମାନଙ୍କର ପ୍ରଥମ ଯେଉଁ ପ୍ରାୟୋରିଟିଟା ରହୁଛି ସେଟା ରହୁଛି ଭଲ ପାଇବା ଏବଂ ଉଭୟ ଉଭୟଙ୍କୁ ଯେଉଁ ପସନ୍ଦ କରିବା। କିନ୍ତୁ ପରିବାର ମିଶୁଛି କି ନାହିଁ, ଆର୍ଥିକ ଦୃଷ୍ଟିକୋଣରୁ ସମାନ ରହୁଛନ୍ତି କି ନାହିଁ, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା କେତେ ଜରୁରୀ, କ'ଣ କହିବେ?
ଦେଖନ୍ତୁ, ଆମର ଆଗରୁ ଗୋଟେ ଯେଉଁମାନେ ନିର୍ବାଚନ କରିବେ, ଯେଉଁମାନେ ବାଛିବେ, ସେମାନେ ଯାହା ବାଛିବେ ସେଥିରେ ବିଜ୍ଞ ହେବା ଦରକାର ତ।
ନିଶ୍ଚିତ ରୂପେ ବିଜ୍ଞ ହେବା ଦରକାର।
ମନେକର ଯେ ମୋତେ ଲୁଗା ବାଛିବାକୁ ପଠେଇଲେ, ମୁଁ ଡ୍ରେସ୍ ଫେସ୍ ପିନ୍ଧି ନେଇକି ଜାଣିନି, ମୁଁ କି ବାଛିବି?
ଜାଣିନି,
ମୋ ଶବ୍ଦଟା ବୁଝନ୍ତୁ।
ସମ୍ଭବ ନୁହେଁ। ହଁ,
ଆଗରୁ ଯେଉଁମାନେ ବାଛୁଥିଲେ, ବାଛିବା ଲୋକ ଯଦି ଭୁଲ ହେଇଯିବ ସମାଜ ନଷ୍ଟ ହେଇଯିବ। ସେଥିପାଇଁ ଆପଣ ଶୁଣିଥିବେ ଲେଖା ହେଇଥିବ ଯେ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ ସବୁ ପ୍ରାଣ ପାଇବ।
ନା,
ସେମିତି ବାଛିବା ଲୋକ, ନିର୍ବାଚନ କରୁଥିବା ଲୋକ ଯଦି ସ୍ୱାର୍ଥୀ ହେଇଯିବ, ସେ ତା ଲୋକକୁ ବାଛିବ ନା ଭଲ ଲୋକକୁ ବାଛିବ?
ତା ନିଜ ଲୋକକୁ ବାଛିବ।
ମୋ କଥାଟା ବୁଝୁଛନ୍ତି ନା? ସେମିତି ଇଏ ଯେଉଁ ବାଛୁଛନ୍ତି ଆଜିକାଲି ଝିଅ ପୁଅମାନେ ଯେଉଁ ଭଲ ହେଇ ବାଛୁଛନ୍ତି, ତାର ଆଧାର କ'ଣ? କେଉଁ ଆଧାରରେ ବାଛୁଛନ୍ତି?
ଖାଲି ରୂପ, ବିଶେଷ କରି ଆକୃଷ୍ଟ ଯୋଉ।
ଖାଲି ରୂପ ବେଶୀ ବଡ଼ ଏକ ନମ୍ବର ହେଲା ରୂପ, ଦୁଇ ନମ୍ବର ହେଲା ଅର୍ଥ।
ହଁ ହଁ,
ପୁଅର ପଇସା ଅଛି କି ନାହିଁ, ଝିଅର ପଇସା ଅଛି କି ନାହିଁ, ସମ୍ଭ୍ରାନ୍ତ ଅଛି କି ନାହିଁ।
ଆଚ୍ଛା,
ଯଦି ପଇସା ଥିବ ସେ ଭଲ ପଇସା ଥିବ। ମୋ କଥାଟା ବୁଝନ୍ତୁ, ଗୁଣ ବୁଝା ହେଉନି, କଥାଟା ସେୟା।
ହଁ, କିନ୍ତୁ ଗୁଣକୁ ସେଠି ଧ୍ୟାନ ଦଉନାହାନ୍ତି। ହଁ, ନିଶ୍ଚିତ।
ଯେଉଁଟା ଚିରଦିନ ରହିବ ବୁଝା ହେଉନି, ଯେଉଁଟା ସର୍ବଦା ରହିବନି ବଛା ହେଲା।
ହଁ, ବଛା
ଯେତେବେଳେ ରୂପ କମୁଛି ଶ୍ରଦ୍ଧା କମୁଛି, ଅର୍ଥ କମୁଛି ଶ୍ରଦ୍ଧା। ଧରନ୍ତୁ ସ୍ୱାମୀ, ମୁଁ ଯେଉଁ ପିଲାକୁ ଭଲ ପାଉଛି ପୁଅଟେ, ସେ ବର୍ତ୍ତମାନ ଇଞ୍ଜିନିୟର, ମାସକୁ 1.5 ଲକ୍ଷ ରୋଜଗାର କରୁଛି। କୌଣସି ଦୃଷ୍ଟିକୋଣରୁ ସେ ଚାକିରି ଛାଡ଼ିଦେଲା କି ଚାକିରି ମାଲିକ ସହିତ ଅପ୍ରିୟତା ହେଲା କିମ୍ବା ତାର କିଛି ଅସୁବିଧା ହେଲା, ତାହେଲେ ଅର୍ଥ ନାହିଁ ତ ସମ୍ବନ୍ଧ ନାହିଁ।
ଛାଡ଼ିଲା। ହଁ,
କାରଣ ଅର୍ଥ ଉପରେ ହିଁ ସମ୍ବନ୍ଧ ଥିଲା ନା।
ନିଶ୍ଚିତ।
ଆମର ସମ୍ବନ୍ଧ ଅର୍ଥ ଉପରେ, ରୂପ ଉପରେ ରହିବ ନାହିଁ, ଗୁଣ ଉପରେ ରହିବ। ମୋର କହିବାର କଥା ହେଉଛି, ଆମେ ଏଇ ଯେଉଁ ସମ୍ପର୍କ ଗୁଡ଼ିକର ମୂଳ ଭିତ୍ତି ବୁଝେ, ଏ ସମ୍ପର୍କ ଆମେ କରିଛେ କ'ଣ ପାଇଁ, ଉଦ୍ଦେଶ୍ୟ ଭୁଲ ରହୁଛି।
ହଁ,
ଦେଖ,
ଆଚ୍ଛା,
ମୋର ତମ ସହିତ ସମ୍ପର୍କ କେଉଁ କାରଣରେ ନା ସମାଜକୁ ଏକ ବାର୍ତ୍ତା ଦେବା ପାଇଁ। ତମ ପ୍ରଶ୍ନ ମୋ ଉତ୍ତର, ଆମେ ଯେଉଁ ବସୁଛେ ଆମ ବୁଝିବା ଭିତରେ ହଜାର ହଜାର ଲୋକ ବି ବୁଝୁଛନ୍ତି।
ନିଶ୍ଚିତ
ଗୋଟେ ଉଦ୍ଦେଶ୍ୟ ରହୁଛି ନା ନାହିଁ?
ବୁଝୁଛନ୍ତି, ନିଶ୍ଚିତ। ହଁ, ଉଦ୍ଦେଶ୍ୟ ରହୁଛି
ମୁଁ ଯେତେବେଳେ ସମ୍ପର୍କ ବାନ୍ଧିଛି କ'ଣ ପାଇଁ ବାନ୍ଧିଛି? ମୋର ଉପକାର, ସମାଜର ଉପକାର, ଜଗତର କଲ୍ୟାଣ ପାଇଁ ବାନ୍ଧିଛି।
ସମାଜର ଉପକାର, ନିଶ୍ଚିତ ରୂପେ।
ନହେଲେ ସମ୍ବନ୍ଧ କାହିଁ ରଖିବି? ମୁଁ ତ ଏକୁଟିଆ ଥିଲେ ଭଲ ଅଛି। ଯଦି ବିବାହ କରି ପତି ପତ୍ନୀ ପୁତ୍ର କନ୍ୟା ଭାଇ ବନ୍ଧୁ କୁଟୁମ୍ବରେ ମୁଁ ଯଦି ଦୁଃଖରେ ରହିଲି, ତାହେଲେ ବେଳେବେଳେ ଭାବିବି ବିବାହ କରି ଭୁଲ କରିଦେଇଛି। ବହୁତ ଲୋକ ଭାବୁନାହାନ୍ତି କି ସନ୍ନ୍ୟାସୀ ହେଇଥିଲେ ଭଲ ହେଇଥାନ୍ତା, ବିବାହ ନ କରିଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ।
କାହିଁକି ଦାମ୍ପତ୍ୟ ଜୀବନ କଷ୍ଟଦାୟକ ହେଉଛି ବୋଲି
ଏବଂ ସେ ଯେଉଁ ନିଷ୍ପତ୍ତିରେ ଯେଉଁ କିଛିଟା ତ୍ରୁଟି ରହୁଛି ବୋଲି ଆପଣ ଦେଖନ୍ତୁ, ସମାଜରେ ଏବେ ଡିଭୋର୍ସର ମାତ୍ରା ବହୁତ ମାତ୍ରାରେ ବଢ଼ିଯାଇଛି।
ବେଶୀ ପଡ଼ୁଛି।
ତ ନିଶ୍ଚିତ ଆମେ ଯେଉଁ ସମ୍ପର୍କ ଚୟନ କରୁଛନ୍ତି, ସମ୍ପର୍କ ବାଛୁଛନ୍ତି, ଆମର ଯେଉଁ ଆପଣ କହିଲେ ସମ୍ପର୍କର ଭିତ୍ତିଭୂମି, ସେଇଠି ହିଁ ଭାଷା ଭୁଲ ହେଇଯାଉଛି। ପ୍ରଥମେ ଆମର ଚୟନ କରିବା ଭୁଲ ହେଇଯାଉଛି, ଆମର ଉଦ୍ଦେଶ୍ୟ କିଛି ଭିନ୍ନ ରହୁଛି, ସେଥିପାଇଁ ପରିଣାମଟା ଏଇଟା ଭୋଗିବାକୁ ପଡ଼ୁଛି।
ଦେଖନ୍ତୁ, ମୋର କହିବାର କଥା ହେଉଛି, ଆମ ଭାରତୀୟ ସଂସ୍କୃତିରେ ଯେଉଁ ଛାଡ଼ପତ୍ର ଶବ୍ଦଟା ନାହିଁ।
ଆଜ୍ଞା,
ହିନ୍ଦୀରେ ଗୋଟେ ଅଛି ତଲାକ, ନା ଉର୍ଦ୍ଦୁରେ ଅଛି ତଲାକ, ଆଉ ଏଥିରେ ଅଛି ଛାଡ଼ପତ୍ର ଶବ୍ଦଟା କି ଯାହା କିଛି ଯେଉଁ ଇଂରାଜୀରେ ଗୋଟେ ଅଛି ଡିଭୋର୍ସ।
ହଁ, ଆଚ୍ଛା, ଉର୍ଦ୍ଦୁରେ, ହଁ ହଁ, ଡିଭୋର୍ସ,
କିନ୍ତୁ ହିନ୍ଦୀ ଓଡ଼ିଆରେ ତ ସେମିତି ଭାଷା ନାହିଁ। ଏ ଭାଷା ନାହିଁ ମାନେ ଆମର ଏଠି କ'ଣ ନା ବିବାହର ବିଚ୍ଛେଦ ନାହିଁ।
ତାକୁ ବିବାହ ବିଚ୍ଛେଦ କହୁଛନ୍ତି, କିନ୍ତୁ ସେମିତି ହଁ ହଁ,
ମୋ ଶବ୍ଦଟା ବୁଝ, ବିବାହ ବା ବିଚ୍ଛେଦ ଶବ୍ଦର ଅର୍ଥ କ'ଣ? ବିଚ୍ଛେଦ ମାନେ କାଟିଦେବ।
ଅଲଗା ହେଇଯିବା। ହଁ,
କାଟିଦେବ କେମିତି? ତମେ କାହାକୁ କାଟିବ? ମୋ ଶବ୍ଦଟା ବୁଝୁଛ କି? ତମ 50 ମୁଁ 50 ପା। ପତି ପତ୍ନୀ ସମ୍ପର୍କ ବୁଝୁଛ ନା? ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ।
ଆଜ୍ଞା,
ତମେ ପୂର୍ଣ୍ଣ ଥିଲେ ବି ଅଧା, ତମର ସ୍ୱାମୀ ପୂର୍ଣ୍ଣ ଥିଲେ ବି ଅଧା।
ହଁ,
ମୋ ଶବ୍ଦଟା ବୁଝ, ଆମ ଭାରତୀୟ ସଂସ୍କୃତିଟା କେତେ ଜୋର ତିଆରି ହେଇଛି।
ନିଶ୍ଚିତ ଭାବରେ।
ରାମଚନ୍ଦ୍ର ବଣକୁ ଯିବା ପାଇଁ ନିଷ୍ପତ୍ତି ହେଇଗଲା ରାତିରେ, କେଉଁଠି କୈକେୟୀଙ୍କ ଦରବାରରେ। ସକାଳୁ ବାପା କହିପାରିବେନି ବୋଲି ବଶିଷ୍ଠଙ୍କୁ କହିଲେ ତମେ ଯାଇ ଟିକେ କହ ଯିବା ପାଇଁ। ଛାଡ଼, ସେସବୁ କଥା ଆଲୋଚନା ଆମର ନୁହେଁ, ସବୁ ସରିଗଲା। ବଣକୁ ଯିବା ପୂର୍ବରୁ ମା ମାନଙ୍କୁ ଦେଖା କରିକି ଯିବେ, ମା ବାପାଙ୍କୁ ଦେଖା କରିବେ ନା।
ଦେଖା କରିବେ,
ବାପା ତ ଦୁଃଖରେ ପଡ଼ିଛନ୍ତି ଅଚେତରେ, ମାଆଙ୍କୁ ଦେଖା କରିବେ। ବଡ଼ ମା ଠାରୁ ବଡ଼ ମା ଓ ନିଜ ମା, କୌଶଲ୍ୟା ମାଆଙ୍କ ଭିତରେ ବି ବଡ଼, କିନ୍ତୁ ନିଜର ବି ମା, ମାଆଙ୍କୁ ଦେଖା କରିବାକୁ ଗଲେ।
ବଡ଼ ନିଜ,
ଦେଖାଗଲେ ସେ ପୂଜା ପାଠ କରୁଥିଲେ। ଯଜ୍ଞ, ଆମ ଭାରତୀୟ ସଂସ୍କୃତି କେମିତି, ଯଜ୍ଞୋପବୀତ ଧରି ମନ୍ତ୍ର ପଢ଼ୁଥିଲେ, ଅଗ୍ନି ଆହୁତି ଦେଉଥିଲେ, ସେ ଲେଖା ହେଇଛି ଅଗ୍ନିମ ଜୁହୋତି ସ୍ମ ତଦା, ସେ କରୁଥିଲେ। କଲା ପରେ ରାମଚନ୍ଦ୍ରକୁ ଦେଖିଲେ, ତମର ଇଏ କି ବେଶ, ତମେ ତ ବର୍ତ୍ତମାନ ଯୁବରାଜ ହେବା କଥା। ସେ ସବୁ କଥା କହିଲେ। ବାପା ଆଦେଶ ଦେଇଛନ୍ତି ମୋତେ ବଣକୁ ଯିବାକୁ ପଡ଼ିବ। କହିଲେ ବାପା ଆଦେଶ ଦେଇପାରିବେନି। କୌଶଲ୍ୟା କହୁଛନ୍ତି। କହିଲେ କାହିଁକି ନା ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ, ସେ ଏକୁଟିଆ କେମିତି ନିଷ୍ପତ୍ତି ନେବେ? ସଙ୍ଗେ ସଙ୍ଗେ ରାମଚନ୍ଦ୍ର କହିଲେ ଏଥିରେ ମଧ୍ୟମା ମାଆଙ୍କର ସମ୍ମତି ଅଛି।
ଆଚ୍ଛା,
କୌଶଲ୍ୟା କହିଲେ ତାହେଲେ ଯାଇପାରେ, କାରଣ ସେ ବି ତୁମର ମା।
ସିଏ ବି ମା, ଆଚ୍ଛା,
ମୋ ଶବ୍ଦଟା ବୁଝ, ଅର୍ଦ୍ଧାଙ୍ଗିନୀ ଭାବରେ ମଧ୍ୟ ତାଙ୍କର ନିଷ୍ପତ୍ତି। ଆମ ପରିବାରରେ ଯେଉଁ ନିଷ୍ପତ୍ତି ଆମେ ନେବା, ସ୍ତ୍ରୀକୁ ସ୍ୱାମୀକୁ ପଚାରିକି ନେଉଛେ ନା ଏକୁଟିଆ ନେଉଛେ?
ନିଶ୍ଚିତ। ନାଇଁ, ପଚାରିକି ନେବା ଉଚିତ।
ମୋ କଥା ତମ ଅଲଗା କେମିତି ହେବ? ମୁଁ କିଛି ବୁଝିପାରୁନି। ଏଇଟା କ'ଣ କି ଅଲଗାଟା କ'ଣ? ପାଣିରେ ବା କ୍ଷୀର ମିଶି, କ୍ଷୀରରେ ପାଣି ମିଶିଛି, ପାଣିରେ କ୍ଷୀର ମିଶିନି।
ନିଶ୍ଚିତ ଭାବରେ ସମ୍ପର୍କ ତାହେଲେ ସେତିକି ମଜବୁତ ହେଇ ରହିବା ଉଚିତ।
କେବେ କାଟି ପାରିବନି। ମୋ କଥାଟା ଶୁଣ।
ହଁ, କାଟି ପାରିବନି। ହଁ।
ସ୍ତ୍ରୀଟିଏ ପଦେ କଥା ପଚାରିବ, ତମେ ତ ଅଲଗା କରିବ, ତମେ ମୋତେ ଛାଡ଼ିବ ବୋଲି ଭାବୁଛ? ମୋତେ ସ୍ତ୍ରୀ ସ୍ୱାମୀକୁ କୁହ, ସ୍ୱାମୀ ସ୍ତ୍ରୀ କୁହ, ସ୍ୱାମୀ ସ୍ତ୍ରୀ କୁହ, ତମେ ମୋତେ ଛାଡ଼ିକି ଯିବ? ଛାଡ଼ି ଗଲ ଦେଖିବା, ତମ ହୃଦୟରୁ କୁଆଡ଼େ ଛାଡ଼ିକି ପଳେଇବ? ତମେ ଶରୀରରେ ଛାଡ଼ି ଦେଇ ପଳେଇବ, ମାନୁଛି।
ହଁ, ସମୟ ଆସେ।
ତମ ହୁଏତ ତମର ମୋର ବିବାଦ ହେଲା, ତମର ମୋର ପାଟିମୁଣ୍ଡ ହେଲା, ତମ ହୁଏତ ଘର ଛାଡ଼ି ଦେଇପାର, ମୋ ସହିତ ସମ୍ବନ୍ଧ ଛାଡ଼ି ଦେଇପାର, କିନ୍ତୁ ମୁଁ ତମକୁ ଛାଡ଼ିପାରିବି ନା ତମେ ମୋତେ ଛାଡ଼ିପାରିବ? ତମ ହୃଦୟରେ ମୁଁ ଅଛି, କେମିତି ଛାଡ଼ିବ ମୋତେ?
ନିଶ୍ଚିତ ଆଜ୍ଞା।
ଶବ୍ଦରେ ବୁଝନ୍ତୁ। ହୁଏତ ଏହା ଆମେ କରିପାରିବା। ଦେଖ, ମୁଁ ତମକୁ ଛାଡ଼ିପାରିବିନି, ତମେ ମୋତେ ଛାଡ଼ିପାରିବନି। ଆମେ କ'ଣ କରିବା? ଆମ ଭିତରେ ଥିବା ଅହଙ୍କାରକୁ ଛାଡ଼ିବା, ଆମ ଭିତରେ ଥିବା ଯେଉଁ ଜିଦଖୋରକୁ ଛାଡ଼ିବା, ଆମ ଭିତରେ ଥିବା ପରସ୍ପର ଭିତରେ ଯେଉଁ ବିବାଦକୁ ଛାଡ଼ିବା, ତାହେଲେ ଜୀବନରେ ଶାନ୍ତିରେ ରହିବାର ନାହିଁ।
ଆଚ୍ଛା। ନିଶ୍ଚିତ ଭାବରେ ସମ୍ପର୍କ ସୁନ୍ଦର ଭାବରେ ଗଢ଼ି ଉଠିବ।
ଘରେ ପଡ଼ିବ।
ପଣ୍ଡିତଜୀ, ଯେଉଁ ଗୋଟେ ବନ୍ଧୁତା ବର୍ତ୍ତମାନ ପ୍ରାୟତଃ ଆମେ ଦେଖୁଛନ୍ତି ଯେଉଁ ଖରାପ ପରିବେଶ ପାଇଁ ପିଲାମାନେ ବିଗିଡ଼ି ଯାଉଛନ୍ତି, ତ ବନ୍ଧୁତା, ନୂଆ ବନ୍ଧୁତା ସ୍ଥାପନ କରିବା ପୂର୍ବରୁ ପିଲାମାନଙ୍କୁ ବିଶେଷ କରି କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବନ୍ଧୁତା ତମର ଅଭିଜ୍ଞତା ବେଶୀ ନା ବାପା ମାଙ୍କର ଅଭିଜ୍ଞତା ବେଶୀ?
ବାପା ମାଙ୍କର ନିଶ୍ଚିତ।
ତାଙ୍କ ଉପରେ ଛାଡ଼ିଦିଅ। କହିବାର ଉଦ୍ଦେଶ୍ୟ ହେଉଛି ଏଗୁଡ଼ାକ ଦେଖିଲେ ବାପା ମା କାହିଁକି ବାପା ମା କହିବେ ନାହିଁ ମୋ ପୁଅ ଯାହା କହୁଛି, ଯାହାକୁ ଆମେ ସମ୍ବନ୍ଧ କରିବୁ, ଏଗୁଡ଼ିକ ଲକ୍ଷ୍ୟ କରିବା ଦରକାର।
ହଁ,
ଦ୍ୱିତୀୟ କଥା ହେଉଛି ଶୁଣ, ଆମେ ବନ୍ଧୁ ତିଆରି କରିବା। ବନ୍ଧୁତା କାହା ଉପରେ ନିର୍ଭର କରେ? ବନ୍ଧୁତା ବେଳେବେଳେ ହେଇଯାଏ।
ଦୁଇ ଜଣ
ଦେଖଛ ନା, ମୁଁ ପାଠ ପଢ଼ିତେ ଗଲେ ମୋ କ୍ଲାସ୍ରେ ଯେତିକି ସାଙ୍ଗ ଗୁଡ଼ା ମୋର କ'ଣ ଯେତିକି ଯେଉଁ ପଢ଼ୁଛନ୍ତି ଗୋଟେ ଶ୍ରେଣୀରେ 30, ସେ ମୋ ସାଙ୍ଗ ହେଇଯାନ୍ତି ନା ନାହିଁ?
ହଠାତ୍ ହେଇଯାଇଥାନ୍ତି। ହଁ, ହେଇଯାନ୍ତି
ମୁଁ ଛାତ୍ରାବାସରେ ରହୁଛି, ଛାତ୍ରାବାସରେ 2 ଜଣ ରହିଲା ପରେ ସେମାନେ ମୋର ସାଙ୍ଗ ହେଇଯାଉଛନ୍ତି ନା ନାହିଁ?
ନିଶ୍ଚିତ ରୂପେ।
କିନ୍ତୁ ସେମାନେ ଛାତ୍ରାବାସ ସାଙ୍ଗ ନା ଜୀବନର ସାଙ୍ଗ?
ଛାତ୍ରାବାସ ସାଙ୍ଗ।
ଛାତ୍ରାବାସର ସାଙ୍ଗ ଭଳିଆ ତାଙ୍କ ସହିତ ଚଳିବେ, ଜୀବନର ସାଙ୍ଗ ବୋଲି କ'ଣ ବୁଝିବ?
ଆଚ୍ଛା,
ଜୀବନରେ ମଧ୍ୟ ବନ୍ଧୁ ଜଣେ କରିବା ଦରକାର।
ହଁ
ସେ ବନ୍ଧୁ କିଏ ଦରକାର? ବହୁତ ଖୋଜି ଖୋଜି ଜଣେ ବନ୍ଧୁ ତିଆରି କର।
ହଁ, ସେଇଠି କେମିତି ଚୟନ କରିବେ?
ଯଦି ସେମିତି ବନ୍ଧୁ କେହି ନ ମିଳୁଛି ତାହେଲେ ଈଶ୍ୱରଙ୍କୁ ବନ୍ଧୁ କର। ମୋ ଶବ୍ଦଟା ବୁଝ।
ସୁନ୍ଦର। ଆଚ୍ଛା,
କିନ୍ତୁ ଏପରି ବନ୍ଧୁ କର ନା ଯିଏ ତୁମ ଜୀବନକୁ ବିନାଶ କରିଦେବ।
ନିଶ୍ଚିତ
ବନ୍ଧୁ ଜାଣିଛନ୍ତି କିଏ? ମହାତ୍ମା ଭର୍ତ୍ତୃହରି କହିଲେ, ପାପାତ ନିବାରୟତି ଯୋଜୟତେ ହିତାୟ। ଖରାପ କାର୍ଯ୍ୟରୁ ବାରଣ କରେ, ଭଲ କାର୍ଯ୍ୟରେ ଲଗାଇ ଦିଏ।
ନିଶ୍ଚିତ।
ଜିଦ୍ଦି ଧରି ବସିବ, ତତେ ମୁଁ ଛାଡ଼ିପାରିବି ନାହିଁ, କିନ୍ତୁ ମଦ ନ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ତତେ ତୋ ପାଖରୁ ଯିବିନି।
ବହୁତ ସୁନ୍ଦର।
ମୋ ଶବ୍ଦ, ତତେ ବି ଛାଡ଼ିପାରିବିନି,
ହଁ, ଇଏ ପ୍ରକୃତ ବନ୍ଧୁର ପରିଚୟ।
ତତେ ଛାଡ଼ିପାରିବି ନାହିଁ, ତୁ ମୋତେ ଭାବି ବାହାର କରିଦେ, ହେଇପାରିବନି, ମୋତେ ମାରିଲେ ବି ମୁଁ ଯିବିନି, କିନ୍ତୁ ତୁ ମଦ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତୋ ପାଖରେ ବସିଛି।
ଆଚ୍ଛା, ହୁଁ, ନିଶ୍ଚିତ।
ଯୋଜୟତେ ହିତାୟ, ଚାଲ ଆମେ ଦୁଇ ଜଣ ସତ୍ସଙ୍ଗ ଯିବା, ଯଜ୍ଞ କରିବା, ପ୍ରବଚନ କରିବା, କରିବା, ଇଏ ବନ୍ଧୁ। ସେଥିପାଇଁ କୁହାଯାଇଛି ଯଦି ଈଶ୍ୱରଙ୍କୁ ବନ୍ଧୁ ନ କରିପାରୁଛ, ଗୁରୁଙ୍କୁ ବନ୍ଧୁ କର।
ଆଚ୍ଛା, ବହୁତ ସୁନ୍ଦର
ବହୁ ବ୍ୟକ୍ତି ତାଙ୍କ ଜୀବନର ଦୁଃଖ ସୁଖ ଗୁରୁଙ୍କ ପାଖରେ କହନ୍ତି, ଜଣେ ମାର୍ଗଦର୍ଶକ ରଖିଥାନ୍ତି ତା ପାଖରେ କହନ୍ତି।
କହିପାରନ୍ତି। ଆଜ୍ଞା, ନିଶ୍ଚିତ ଭାବେ। ହୁଁ
ବୁଝାଉଛି? ସେ କହିଲେ ପାପାତ ନିବାରୟତି ଯୋଜୟତେ ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀ କରତି।
ହୁଁ,
ତମ ଜୀବନରେ ସବୁ ଗୋପନ କଥା ମୋତେ କୁହ, ମୁଁ ମୋ ଗୋପନ କଥା ତମକୁ କହିବି। ଜଣେ ତ କାହା ପାଖରେ କହିବ ନା?
ଆଜ୍ଞା, ହଁ,
ଡାକ୍ତର ପାଖରେ ତମେ ଗୋପନ କଥା ନ କହିଲେ ସେ ଔଷଧ ଦେବ?
ନା,
ତମକୁ ଯେତେ ଗୁପ୍ତ ରୋଗ ସବୁ କହିବାକୁ ପଡ଼ିବ, ନ କହିଲେ ସେ ଔଷଧ କେମିତି ଦେବ? ସେମିତି ଜଣେ ବନ୍ଧୁ ତିଆରି କର ଯାହା ପାଖକୁ ଜୀବନର ଦୁଃଖ ସୁଖ ସବୁ କହିଦେବ, ପାପ ପୁଣ୍ୟ ସବୁ କହିଦେବ। କହିଲା ପରେ ସେ କ'ଣ କରିବ?
ନିଶ୍ଚିତ ଭାବେ।
ତମ ସାଙ୍ଗରେ ପଛିକି ତମକୁ ବଦଳାଇବ।
ହୁଁ,
ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀ କରତି। ତମର ଯେଉଁ ଭଲ ଗୁଣ ସେ ଚାରିଆଡ଼େ ବୁଲି ବୁଲି କହିବ, ଓ ବନ୍ଧୁ ନା ବଢ଼ିଆ ଗୀତ ଗାଏ, ସୁନ୍ଦର କବିତା କରେ।
ଆଜ୍ଞା,
ତୃତୀୟ କଥା ସେ କ'ଣ କହିବ? ଆପଦ କଥମ ଚ ନ ଜହାତି। ବିପଦରେ ପଡ଼ିଥିଲେ କେବେ ଛାଡ଼ିକି ଯିବନି।
ହୁଁ,
ଦଦାତି କାଳେ, ଆବଶ୍ୟକ ବେଳେ ମଧ୍ୟ ସହଯୋଗ କରିବ, କେହି ଜାଣିବା ଦରକାର ନାହିଁ,
ନିଶ୍ଚିତ ଭାବରେ ପଣ୍ଡିତଜୀ, ଆର୍ଥିକ ଦୃଷ୍ଟିକୋଣରୁ ନୁହେଁ, ଆମେ ଗୁଣ, କର୍ମ, ସ୍ୱଭାବ ବିଶେଷ କରି ଦେଖିବା ଗୋଟେ ନୂଆ ବନ୍ଧୁତା ସ୍ଥାପନ କରିବା ପୂର୍ବରୁ, ଏବଂ ସେଇ ବନ୍ଧୁତାଟା ଯେମିତି ଚିରସ୍ଥାୟୀ ହେଇକି ରହିବା ସେଥିପ୍ରତି ଧ୍ୟାନ ଦେବା।
ଚିରସ୍ଥାୟୀ ହେବ।
ଖୁବ୍ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।